Hi friends, welcome to my channel. ଦେଖିପାରୁଥିବେ ମୋ ସ୍କ୍ରିନ୍ କେତେ ଡଲ୍ ଦେଖାଯାଉଛି। ତ ସେଥିଯୋଗୁଁ ମୁଁ ମୋ ସ୍କ୍ରିନ୍ରେ ଗୋଟେ ନୂଆ ଜିନିଷ ଆପ୍ଲାଏ କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ please like, share and comment ନିଶ୍ଚୟ କରିଦେବେ। ମୋର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ପ୍ରଥମେ ମୁଁ ଗୋଟେ ଭଲ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିବି। ମୁଁ ଏଠି ୱାଓର ଫେସ୍ ୱାଶ୍ ୟୁଜ୍ କରୁଛି। ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରିପାରିବେ, ଯେଉଁଟା ଆପଣ ଡେଲି ୟୁଜ୍ କରୁଛନ୍ତି। ମୁଁ ସବୁବେଳେ ୱାଓ ଫେସ୍ ୱାଶ୍ ହିଁ ୟୁଜ୍ କରେ। ଏଇ ଚାରକୋଲ୍ ଫେସ୍ ୱାଶ୍ଟା ୟୁଜ୍ କରେ, କାହିଁକିନା ଏଥିରେ ଛୋଟ ଛୋଟ ଚାରକୋଲ୍ ଗୁଣ୍ଡ ବି ଥାଏ। ତ ମୋତେ ଏଇ ଫେସ୍ ୱାଶ୍ଟା ଭଲ ଲାଗେ। ଆଉ ଏଇଟା ୟୁଜ୍ କଲା ପରେ ମୁହଁ ପୁରା ଫ୍ରେଶ୍ ବି ଦେଖାଯାଏ, ବହୁତ କ୍ଲିନ୍ ବି ହୁଏ। ମୋର ବହୁତ ହି ଅଧିକ ଅଏଲି ସ୍କିନ୍, ତ ସେଥିଯୋଗୁଁ ଏଇ ଫେସ୍ ୱାଶ୍ଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ମୁଁ ନିଜେ ୟୁଜ୍ କରୁଛି। ଏଇ ଫେସ୍ ୱାଶ୍ ଲଗାଇଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ବି ଦେଖାଯାଏ। ଆପଣଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଏଇ ଫେସ୍ ୱାଶ୍ଟା ନିଶ୍ଚୟ ଥରେ ହେଉ ପଛେ କିନ୍ତୁ ୟୁଜ୍ କରିକି ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ ଏଇ ଫେସ୍ ୱାଶ୍ଟା ୟୁଜ୍ କଲେ। ଏବେ ମୁହଁଟିକୁ ଥଣ୍ଡା ଥଣ୍ଡା ପାଣିରେ ଟିକେ ଧୋଇଦେବା। ଦେଖନ୍ତୁ, ମୁଁ ଏବେ ମୁହଁଟିକୁ ଧୋଇ ଦେଇକି ଆସିଲି ଥଣ୍ଡା ପାଣିରେ। ଦେଖନ୍ତୁ କେତେ ସୁନ୍ଦର ବା କେତେ ଫ୍ରେଶ୍ ଦେଖାଯାଉଛି ଫେସ୍ଟା, ଆଉ ମୋତେ ବହୁତ ଫ୍ରେଶ୍ ବି ଫିଲ୍ ହେଉଛି। ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ ଷ୍ଟେପ୍। ପ୍ରଥମେ ମୁଁ ଗୋଟେ ବାଉଲରେ ଅଳ୍ପ ଚିନି ଆଉ ଅଧେ ଚାମଚ ହେବ କଫି, ଆପଣ ଯେଉଁ କଫି ବି ୟୁଜ୍ କରିପାରିବେ। ତାପରେ ସେଥିରେ ଗୋଟେ ଚାମଚ ହନି ଆଡ଼୍ କରିବେ। ମୁଁ ଏଠି ଡାବର ହନି ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ହନି ଅଛି, ଆପଣ ସେୟା ୟୁଜ୍ କରିପାରିବେ। ଏବେ ଆମର ସ୍କ୍ରବ୍ ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ହାତରେ ହିଁ ମିକ୍ସ କରିବି, ନା କିଛି ବ୍ରସ୍ ବି ୟୁଜ୍ କରିବିନି। ଏବଂ ତାକୁ ହାତରେ ହିଁ ମୁଁ ମୋ ପୁରା ଫେସ୍ରେ ଭଲରେ ସ୍କ୍ରବ୍ କରିବି, ତାକୁ ଭଲ ହେଇକି ମସାଜ କରିବି। ଆପଣ ଏଇ ସ୍କ୍ରବ୍କୁ ପୁରା ଫୁଲ୍ ବଡ଼ିରେ ବି ଆପ୍ଲାଏ କରିପାରିବେ। ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି ବ୍ଲାକ୍ ହେଡ଼୍ସ ବା ହ୍ୱାଇଟ୍ ହେଡ଼୍ସ ଅଛି, ଆପଣ ସେଇ ସବୁ ଜାଗାରେ ଟିକେ ଭଲକି ମସାଜ କରନ୍ତୁ ଏବଂ ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏବେ ଦେଖୁଛନ୍ତି, ମୁଁ ମୋ ଫେସ୍ଟିକୁ ଥଣ୍ଡା ପାଣିରେ ଧୋଇ ସାରିଛି। ଆପଣ ଦେଖିପାରୁଥିବେ ମୁହଁରେ କେତେ ଜୋରେ ଗ୍ଲେଜ୍ ଆସୁଛି। ମୁହଁ ପୁରା ସ୍ମୁଥ୍, ସଫ୍ଟ। ମୁଁ କହିବି ପାରିବିନି, ଫିଲ୍ ମୁଁ କରିପାରୁଛି କେମିତି ଆସୁଛି। ଆପଣ ଥରେ ଏଇଟା ୟୁଜ୍ କରିକି ଦେଖନ୍ତୁ। ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍ରେ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୋର ଅଏଲି ସ୍କିନ୍, ସୋ ମୁଁ ମଇଶ୍ଚରାଇଜର୍ ୟୁଜ୍ କରେନି, ମୁଁ ଆଲୋଭେରା ଜେଲ୍ ୟୁଜ୍ କରେ। ମୁଁ ଏବେ ଆଲୋଭେରା ଜେଲ୍ ହିଁ ଲଗାଉଛି। ତାପରେ ଆପଣ ଫେସ୍ରେ କିଛି ବି ୟୁଜ୍ କରିବେନି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। Thank you.